ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କଳିଙ୍ଗ ଷ୍ଟୁଡ଼ିଓରେ ଏକ ମନ୍ଦିର ଅଛି, ଯେଉଁଠି ସୁଟ୍ ହେଇଥିଲା ଦେ ମା ଶକ୍ତି ଦେ। ସେ ମନ୍ଦିରକୁ ନେଇକରି ଏକ ଭଉଣୀ ମଧ୍ୟ ମୋର କମେଣ୍ଟ ଦେଇଛନ୍ତି ଆଉ କହିଛନ୍ତି, ତମେ ଯେଉଁଠି ଅଛ ମାଙ୍କର ମୂର୍ତ୍ତି ନାହିଁ ସେଠି, ସେ ଫିଲ୍ମରେ କାଳୀ ମାଙ୍କର ମୂର୍ତ୍ତି ଥିଲା। ସେଇଟା ମୂର୍ତ୍ତି ନଥିଲା, ସେଟା ଗୋଟେ ସୋଲର ଷ୍ଟାଚ୍ୟୁ ଥିଲା, ଯେଉଁଟାକି କାଳୀ ମାଙ୍କର ଗୋଟେ ଷ୍ଟାଚ୍ୟୁ ଥିଲା, ସେଇଟା ରଖିକି ସେଇଟା ସୁଟ୍ କରାଯାଇଥିଲା। ସେମ୍ ଟୁ ସେମ୍ ସେଇ ଜାଗାରେ ଆଉ ଏକ ସିନେମା ମଧ୍ୟ ସୁଟ୍ ହେଇଥିଲା, ଯେଉଁଟାକି ବହୁତ ପୁରୁଣା ପିକ୍ଚର ସିନେମା, ଆଉ ସେ ସିନେମାର ନାଁ ହେଉଛି ବାପା। ଆଉ ସେଥିରେ ଖଳନାୟକ ଚରିତ୍ରରେ କରିଥିବା ଅଭିନେତା ରାଇମୋହନ ସାର୍। ଦେଖନ୍ତୁ ଏଇ କ୍ଲିପ୍ଟି।
ଖାଇକି ମାରିବି, ପଞ୍ଚ ପଦା କରିଦେବି।
ମୁଁ ଏଇଠି ଆଉ ଗୋଟେ କଥା କହି ରଖୁଛି, ଏ ମନ୍ଦିରଟା ସେତେବେଳେ ପୁରୁଣା ଥିଲା, ଏତେ କାମ ହେଇନଥିଲା, ତ ଏବେ ଟିକେ ନୂଆ।